ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ପକ୍ଷରୁ ସହର ବାଜିଚୌକ ଛକଠାରୁ ଏକ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାର ଶତାଧିକ ଆଶାକର୍ମୀମାନେ 10 ଦଫା ଦାବି ନେଇ ଏକ ଶୋଭାଯାତ୍ରା ସହର ପରିକ୍ରମା କରିଥିଲେ। ପୂର୍ବ ସରକାର ଆମ୍ଭମାନଙ୍କୁ ଠକିଛନ୍ତି, ବର୍ତ୍ତମାନ ସରକାର ଆମ ଦୁଃଖ ବୁଝିବେ ବୋଲି ପ୍ରକାଶ କରିଛନ୍ତି। ସେମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ପ୍ରତିବାଦ କରିଥିଲେ। ପରେ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାର ତାଙ୍କ ଗୁହାରି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ରାଜ୍ୟରେ ସମସ୍ତ ଆଶା ଦିଦିମାନେ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଆପଣଙ୍କୁ ଏତିକି ଦାବି ନେଇକି ଆସିଛୁ ଯେ ଆମର ପ୍ରତ୍ୟେକ ମାସରେ ଆମର 18,000 ଟଙ୍କା ଦାବି କରାଯାଉ। ଆଉ ଦ୍ୱିତୀୟରେ ଆମକୁ ପ୍ରତ୍ୟେକ ମାସର ପେନସନ ଲାଗୁ କରାଯାଉ 5,000 ଟଙ୍କା, ଆମର ସ୍ଥାୟୀ ନିଯୁକ୍ତି କରାଯାଉ। ତା ସହିତ ଆମକୁ ପ୍ରତ୍ୟେକ ମେଡିକାଲ ହଉ କି ସ୍ୱାସ୍ଥ୍ୟ ବିଭାଗରେ ହଉ କି ଗ୍ରାମାଞ୍ଚଳରେ ଯୋଉ PSCS ଅଛି, ସେଥିରେ ଆଶାମାନଙ୍କୁ ବିଶ୍ରାମ ନେବା ପାଇଁ ସେଠାରେ ଗୋଟେ ଗୋଟେ ଗୃହ କରାଯାଉ, ଆଶାମାନେ ବିଶ୍ରାମ ସ୍ଥଳୀ କରାଯାଉ। ଆଉ ଆମର ଅବସରକାଳୀନ ପ୍ରାପ୍ତ ଆମକୁ 10 ଲକ୍ଷ ଟଙ୍କା କରାଯାଉ। ଆମେ ଆଜ୍ଞା ଆସିଲୁ, ଆମେ ବ୍ରାହ୍ମଣୀ ଦେଇଙ୍କ ଠାରୁ, ବାଜିଚୌକ ଠାରୁ ରାଲି କରିକି ଆସିଲୁ କଲେକ୍ଟର ଅଫିସ ପର୍ଯ୍ୟନ୍ତ। ଆମେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବୁ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାରଙ୍କ ଉଦ୍ଦେଶ୍ୟରେ।
ଚନ୍ଦ୍ର ସାହୁ। ଆଜି ଭାରତୀୟ ମଜଦୁର ସଂଘ ତରଫରୁ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ 10 ଦଫା ଦାବି ନେଇ ଦାବିପତ୍ର ଦେଉଛୁ। ଆଶାକର୍ମୀମାନଙ୍କର ଯେଉଁ ପ୍ରକାର ଅସୁବିଧା ଅଛି, ସେଟାକୁ ବାରମ୍ବାର ଅଭିଯୋଗ କଲା ପରେ ପୂର୍ବ ସରକାର ତ ଜମା ଶୁଣିଲା ନାହିଁ। ଏ ସରକାରଠୁ ଆମେ ଆଶା ରଖୁଛୁ, ନିହାତି ଭାବରେ ଆଶା ଭଉଣୀମାନଙ୍କର ଯେଉଁ 10 ଦଫା ଦାବି ଅଛି, ଅବସରକାଳୀନ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ, ଦରମା 18,000 ଟଙ୍କା ଦରମା ଯାଉ, ଏମିତି ବିଭିନ୍ନ ଦାବି ନେଇକରି ଆମେ ଦାବି ଆଜି ରଖିଛୁ। ତେଣୁ ଏହାକୁ ଲମ୍ବା ସମୟ ପାଇଁ ଆମେ ଯେହେତୁ ଦାବି ରଖୁଛୁ, ଆମେ ଆଶା କରିବୁ ନିଶ୍ଚିତ ଭାବେ ଏ ସରକାର ଏଥିପ୍ରତି ଦୃଷ୍ଟି ଦେବେ।
ଆଶାମାନକେ ବହୁତ ଦିନ ହେଲା, 2005 ମସିହାରୁ ଆଜି ଆସି ପର୍ଯ୍ୟନ୍ତ ସରକାରୀ ମାନ୍ୟତା ପାଇନାହାନ୍ତି କି ଦରମା ବି ଠିକରେ ଆମର ପାଉନାହୁଁ। ଆଶା ଭଉଣୀମାନେ ବହୁତ କଷ୍ଟ କରି ରାତି ଦିନ ଖଟିକି ବି ତଥାପି ଆମକୁ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଏଇ ସରକାର। ତେଣୁ ଆମେ ଚାହୁଁଛୁ ଜିଲ୍ଲାପାଳଙ୍କ ଜରିଆରେ କେନ୍ଦ୍ରକୁ ପହଞ୍ଚୁ, ଆଶା ଭଉଣୀମାନଙ୍କର ଗୃହ ନିର୍ମାଣ ସବୁ CSPSରେ ସୁବିଧା ଥାଉ, ଆଶାମାନଙ୍କର 18,000 ବେତନ ଦିଆଯାଉ, ଅବସରପ୍ରାପ୍ତ 10 ଲକ୍ଷ ଦିଆଯାଉ, ମୃତ୍ୟୁକାଳୀନ 5 ଲକ୍ଷ ଦିଆଯାଉ, ଆଶା ଭଉଣୀମାନଙ୍କର ସାମାଜିକ ସୁରକ୍ଷା ଦିଆଯାଉ, ଆଶା ଭଉଣୀମାନଙ୍କର ଯେତେ ଯେତେ ଅସୁବିଧା ଥାଉ ନା କାହିଁକି ତାଙ୍କୁ ଯୋଉ ସରକାରୀ ମାନ୍ୟତା ଦିଆଯାଉ। ଆମର ପ୍ରଥମତଃ ଯୋଉ ଦରମା ଇନସେଣ୍ଟିଭ ଦିଆଯାଉଛି, ସେଟା ନ ଦିଆଯାଇକି ଆମକୁ ଗୋଟେ ମାସିକିଆ ଭତ୍ତା ଦିଆଯାଉ, ଯୋଉଟା ଦରମା ଆମକୁ 18,000 ଟଙ୍କା। ସେଟା ବି ଆମେ ଏଇ ଜରିଆ ଆପଣଙ୍କ ସାମ୍ବାଦିକ ଭାଇଙ୍କୁ ଆମକୁ ନମସ୍କାର କରୁଛି, ଏଇ ଜରିଆରେ ଆପଣ ଟିକେ ଜଣାନ୍ତୁ ସରକାରଙ୍କୁ। ଏଇ ଦିନରେ ଲଢେଇ ହବ। ଏଇ ଜିଲ୍ଲାରେ ହେଇଛି, ତା ପୂର୍ବରୁ ଆମେ ରାଜ୍ୟରେ କରିବୁ। ଆମେ ଲଢେଇ କରିବୁ। ଯେ ପର୍ଯ୍ୟନ୍ତ ଆମ ସରକାର ଆମକୁ ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଲଢେଇ ଚାଲିଥିବୁ। ରାଜରାସ୍ତାରେ ଆମେ ନିଆଁ ଜଳେଇବୁ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.